ହଉ ହଉ, ହେଲା, ଆୟୁଷ ନାଇଁ ନାଇଁ, ଏତେ ଲେଟ୍ କ'ଣ? ମାନେ ଲେଟ୍ ହେଇଥାନ୍ତା, ମୁଁ ଭାବୁଥିଲି ବସ୍ରେ ପଳେଇ ଆସିବି ବୋଲି। ହେଲେ ମୋ ଜୋଇଁ ନା ଗଭର୍ଣ୍ଣମେଣ୍ଟ ଚାକିରିଆ ନା, ସେ କହିଲେ କାହିଁ ବସ୍ରେ ଯିବ, ଚାଲ ମୁଁ କାର୍ଟା କରିଦେଉଛି ପଳେଇବା। ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି ଆଉ। ହଉ ହଉ ହଉ, ଚାଲ ଚାଲ, କ'ଣ କଥା ହେବା ଟିକେ, ମୁଁ ପୁଣି ଯିବାକୁ ପଡ଼ିବ, ଫେରିବାକୁ ପଡ଼ିବ ନା, ସେଥିପାଇଁ। ଆଉ ତମ ବାହାଘର କେତେ ବାଟ ଗଲା? ଆଉ ତମ ଜୋଇଁ କ'ଣ କରୁଛି? କେତେ ଦରମା? 2 ଲକ୍ଷ? ହଁ, ନାଇଁ, ମୋ ଜ୍ୱାଇଁ 90,000 ଟଙ୍କା ପାଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ନା। ଆଉ ତମର ପ୍ରାଇଭେଟ୍, ଆଜି ଅଛି କାଲିକି ନଥିବ। ଆଉ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ ମଲା ଯାଏଁ ଟେନସନ୍ ନାହିଁ, ମଲା ପରେ ପାଉଥିବ ପେନସନ୍, ଆଉ କିଛି ନାହିଁ। ସେଥିପାଇଁ 2 ଲକ୍ଷ। ହଉ ହଉ, ଏଇ ହାରଟା ଝିଅ ପାଇଁ କରିଛ? ଏଇ ହାରଟା? ହଁ, ତମ ଝିଅର ସିମ୍ପଲ୍। ଆଉ ମୋ ଝିଅର କ'ଣ ସିମ୍ପଲ୍ ପସନ୍ଦ ନୁହଁ? ହେଲେ ମୋ ଜୋଇଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା, ସିଏ ତାଙ୍କର ରାଣୀ ହାର ଦୁଇ ଦୁଇଟା କରିବେ। ମୁଁ ଯଦି ରାଣୀ ହାରଟା ନଦେବି, ପସନ୍ଦ ହେବ? ଲୋକ କ'ଣ କହିବେ? ସେଥିପାଇଁ ମୁଁ ରାଣୀ ହାର କରିଦେଇଛି। ଆଉ ହଉ, ଚଳିବ। ଆଉ କ'ଣ ସୁବଳ, ଭଲ? ଆଉ ବରଯାତ୍ରୀ ପାଇଁ କ'ଣ କରୁଛ? କ'ଣ ଚିକେନ୍? ବରଯାତ୍ରୀ ପାଇଁ ମଟନ୍? ଓହୋ, ଆଉ ଗାଁ ଲୋକଙ୍କ ପାଇଁ ଚିକେନ୍, ବରଯାତ୍ରୀ ପାଇଁ ମଟନ୍ କରୁଛ। ନାଇଁ ନାଇଁ, ମୁଁ ଆମର ସେଇଆ ହେଇଥାନ୍ତା, ହେଲେ ଜୋଇଁଟା ଆମର ଗଭର୍ଣ୍ଣମେଣ୍ଟ ଚାକିରିଆ ନା, ଆଉ ସେଥିପାଇଁ ସମସ୍ତଙ୍କ ପାଇଁ ଏକାଥରେ ମଟନ୍ କରିଦେଲୁ। ଆଉ କାହିଁକିନା ଚିକେନ୍ ଜଣଙ୍କ ପାଇଁ ମଟନ୍, ଆଉ ସେମାନେ ଆସିଲେ କ'ଣ ଭାବିବେ? କହିବେ ଏରା କିଛି ପଇସା ପତ୍ର ନାହିଁ, ନିଜେ ଗୋଟେ ଖରାପ ଲାଗିବ ନା, ପ୍ରେଷ୍ଟିଜ୍ର କଥା ନା। ସେଥିପାଇଁ ସମସ୍ତଙ୍କ ପାଇଁ ମଟନ୍ ହେଇଛି ଆଉ। ହଁ ହଁ, ହଉ, ମୋ ଲେଟ୍ ହେଲାଣି, ପୁଣି ଆଉ ଯିବାକୁ ପଡ଼ିବ, କାହିଁକିନା ମୋ ଜୋଇଁ ଗଭର୍ଣ୍ଣମେଣ୍ଟ ଚାକିରିଆ, ଗାଡ଼ିଟା କରିଛନ୍ତି, ଯିବି ନା ଆଉ ପୁଣି ବସ୍ରେ କେମିତି? ନିଜର ଗୋଟେ ପ୍ରେଷ୍ଟିଜ୍ ଅଛି ନା, ଗଭର୍ଣ୍ଣମେଣ୍ଟ ଯାହା ହେଲେ ଗଭର୍ଣ୍ଣମେଣ୍ଟ ଚାକିରିଆ ନା। ହଉ ହଉ, ମୁଁ ଆସୁଛି।